ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ନେତାଜୀ ଜୟନ୍ତୀ ଉପରେ ଏକ ଭାଷଣ ଦେଖିବା। ବର୍ତ୍ତମାନ ଚାଲନ୍ତୁ ଆମର ଏହି ଭାଷଣଟିକୁ ଆରମ୍ଭ କରିବା। ବରେଣ୍ୟ ସଭାପତି ମହୋଦୟ, ସଭାରେ ଉପସ୍ଥିତ ମୁଖ୍ୟ ଅତିଥି, ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟର ବନ୍ଧୁଗଣ, ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଆଜି ଆମେମାନେ ସମସ୍ତେ ଏଠାରେ ଏକତ୍ରିତ ହେବାର କାରଣ ହେଉଛି ଯେ ଆଜି ହେଉଛି ଜଣେ ମହାନ ନେତା, ନିର୍ଭୀକ ଓ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ମୋତେ ଆଜି କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ଗର୍ବ ଅନୁଭବ କରୁଛି। ସ୍ୱାଧୀନତା ପାଇଁ ଭାରତରେ ଚାଲିଥିବା ସଂଗ୍ରାମ ସମୟରେ ସବୁ ନେତା ପ୍ରତିଷ୍ଠିତ ହୋଇଥିଲେ। ଏହି ନିର୍ଭୀକ ନେତାମାନଙ୍କ ମଧ୍ୟରୁ ଜଣେ ଥିଲେ ସୁଭାଷ ଚନ୍ଦ୍ର ବୋଷ, ଯିଏକି ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ। ସେ ନିଜ ମାତୃଭୂମି ପାଇଁ ନିଜ ଜୀବନକୁ ତ୍ୟାଗ କରିଥିଲେ। ତାଙ୍କର ସାହସ ଥିଲା ପ୍ରଶଂସନୀୟ। ସେ ଥରେ ନିଷ୍ପତ୍ତି ନେବା ପରେ ତାକୁ ଆଉ ପରିବର୍ତ୍ତନ କରୁନଥିଲେ। ସେ ଜଣେ ଭଲ ନେତା ଥିଲେ, ଯିଏକି ତାଙ୍କ ଅନୁଗାମୀମାନଙ୍କୁ ସଠିକ୍ ମାର୍ଗ ପ୍ରଦର୍ଶନ କରାଉଥିଲେ। ସେ ବ୍ରିଟିଶ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିବା ସହ ସବୁବେଳେ ଚେଷ୍ଟା କରୁଥିଲେ ତାଙ୍କଠାରୁ ଗୋଟିଏ ପାଦ ଆଗରେ ରହିବାକୁ। ସେ ଦେଶବାସୀଙ୍କୁ ସ୍ଲୋଗାନ ଦେଇ କହୁଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହି ଆଦର୍ଶବାଦୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ ଓଡ଼ିଶାର କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜାନକୀନାଥ ବୋଷ ଥିଲେ ଜଣେ ଜଣାଶୁଣା ଓକିଲ ଏବଂ ମାତା ପ୍ରଭାବତୀ ଦେବୀ ଥିଲେ ଜଣେ ଗୃହିଣୀ ଏବଂ ଧାର୍ମିକ ମହିଳା। ସେମାନେ 14 ଜଣ ଭାଇ ଭଉଣୀଙ୍କ ମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ ନବମ ସନ୍ତାନ ଥିଲେ। ନେତାଜୀ ଜଣେ ଉଜ୍ଜଳ ଛାତ୍ର, ଯିଏକି ମାଟ୍ରିକ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ତାପରେ ବିଏ ସମାପ୍ତ କରିଥିଲେ। ପରେ ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ 1919 ସେପ୍ଟେମ୍ବର ମାସରେ ସେ ଇଂଲଣ୍ଡ ଯାଇଥିଲେ। ଭାରତୀୟ ସିଭିଲ ସର୍ଭିସ ପାଇଁ ନେତାଜୀଙ୍କୁ ମନୋନୀତ କରାଯାଇଥିଲା, କିନ୍ତୁ ସେ ଇଂଲଣ୍ଡରେ ରହିବାକୁ ଏବଂ ବ୍ରିଟିଶ ସରକାରଙ୍କ ସେବା କରିବାକୁ ଚାହୁଁନଥିଲେ। ତେଣୁ ସେ ଚାକିରି ଛାଡ଼ି ଭାରତର ସ୍ୱାଧୀନତା ପାଇଁ ଲଢ଼ିବା ଆରମ୍ଭ କରିଥିଲେ। ମାତ୍ର ମହାତ୍ମା ଗାନ୍ଧୀ ଏବଂ ଜବାହରଲାଲ ନେହେରୁ ଅହିଂସା ମାର୍ଗ ଅନୁସରଣ କରୁଥିବା ବେଳେ ସାହସୀ ନେତାଜୀ ସୁଭାଷ ବୋଷ ହିଂସା ନୀତି ଆଚରଣ କରି ବ୍ରିଟିଶମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କର ଆଚରଣ ଅତ୍ୟନ୍ତ ଆକ୍ରମଣାତ୍ମକ ଥିଲା। ସେ 1930 ମସିହାରେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଁ ପତାକା ଉତ୍ତୋଳନ କରିଥିଲେ। ସେ ଦେଶର ସ୍ୱାଧୀନତା ପାଇଁ ଅନେକ ଥର କାରାବରଣ କରିଥିଲେ। 41 ମସିହାରେ ଭାରତୀୟ ଜାତୀୟ ସେନା ଗଠନ କରିବା ପୂର୍ବରୁ ସେ ଜର୍ମାନୀ, ରୁଷିଆ, ଜାପାନର ବିଶିଷ୍ଟ ନେତାମାନଙ୍କୁ ଭେଟିଥିଲେ। 1943 ମସିହାରେ ଜାପାନ ଗସ୍ତରେ ଯାଇ ସେଠାରେ ଭାରତୀୟ ଜାତୀୟ ସେନା ଆଜାଦ ହିନ୍ଦ ଫୌଜ ପ୍ରତିଷ୍ଠା କରିଥିଲେ, ଯାହା ବ୍ରିଟିଶ ଶାସନର ଆତ୍ମବିଶ୍ୱାସକୁ ଦୁର୍ବଳ କରିବାରେ ସାହାଯ୍ୟ କରିଥିଲା। ଏହି ସେନା ଭାରତର ଉତ୍ତର ପୂର୍ବ ଦିଗ ଆକ୍ରମଣ କରିଥିଲା। ଏଥିରେ ସୁଭାଷ ବୋଷ ନେତୃତ୍ୱ ନେଇଥିଲେ। ଏହାଛଡ଼ା ଏହି ସେନା ନିଜ ଅକ୍ତିଆରକୁ କିଛି ଅଂଶ ଆଣିବାରେ ସଫଳ ହୋଇଥିଲା। ମାତ୍ର ଦୁର୍ଭାଗ୍ୟବଶତଃ ପାଣିପାଗ ଖରାପ ଓ ଜାପାନର ନୀତି ଯୋଗୁଁ ଏହି ସେନା ଆତ୍ମସମର୍ପଣ କରିଥିଲା। କିନ୍ତୁ ବ୍ରିଟିଶ ଶାସନର ଆତ୍ମବିଶ୍ୱାସକୁ ଦୁର୍ବଳ କରିବାରେ ଏହା ସଫଳ ହୋଇଥିଲା। ଏହାପରେ ବିଶ୍ୱାସ କରାଯାଏ ଯେ ସେ ବିମାନରେ ଯାତ୍ରା କରୁଥିବା ସମୟରେ 1945 ମସିହା ଅଗଷ୍ଟ 18 ତାରିଖରେ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ନେତାଜୀ ଏ ଦୁନିଆରେ ନଥିଲେ ମଧ୍ୟ ତାଙ୍କର ନାମ ସର୍ବଦା ଉଜ୍ଜଳ ରହିବ। ସେ ଦେଶ ପାଇଁ କରିଥିବା ସଂଗ୍ରାମ ତାଙ୍କ ବୀରତ୍ୱକୁ ପ୍ରତିଫଳିତ କରେ। ସେ ସର୍ବଦା ଆମ ନିକଟରେ ନମସ୍ୟ ହୋଇ ରହିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।